ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲା ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର ପାଇପାରିବେ। ତେବେ କ'ଣ ରହିଛି ଆଜିର ଖବର, ଚାଲନ୍ତୁ ତାପରେ ନଜର ପକାଇବା। ମାଟିରେ ମିଶିଲା ଆଉ ଜଣେ ଆତଙ୍କବାଦୀଙ୍କ ଘର। ଜାମ୍ମୁ କାଶ୍ମୀରରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟ ସୁରକ୍ଷା ବାହିନୀ ଅପରେସନ ଜାରି ରହିଛି। ପୁଲବାମାରେ ସକ୍ରିୟ ଆତଙ୍କବାଦୀ ଘର ସୁରକ୍ଷା ବାହିନୀ ଭାଙ୍ଗି ଦିଆଯାଇଛି। ଗତକାଲି ଉପତ୍ୟକାରେ ସକ୍ରିୟ ହୋଇଥିବା ଆଉ ଦୁଇ ଆତଙ୍କବାଦୀଙ୍କ ଘର ମଧ୍ୟ ଭାଙ୍ଗି ଦିଆଯାଇଥିଲା। ଜୁନ 2023 ଲସ୍କର ଆତଙ୍କବାଦୀ ଏହାସନା ମହମ୍ମଦ ଶେଖଙ୍କ ଦୁଇ ମହଲା ଘରକୁ ମଧ୍ୟ ସୁରକ୍ଷା ବାହିନୀ ଆଇଇଡି ସାହାଯ୍ୟରେ ଉଡ଼ାଇ ଦେଇଥିଲେ। ତେବେ ପୁଲବାମାରେ ମଧ୍ୟ ମୁରାନର ବାସିନ୍ଦା। ଆଉ ଏକ କାର୍ଯ୍ୟାନୁଷ୍ଠାନରେ ସୋଫିଆନର ଛୋଟିପୋରା ଅଞ୍ଚଳରେ 2 ବର୍ଷ ପୂର୍ବେ ଲସ୍କରରେ ଯୋଗ ଦେଇଥିବା ସାହିଦ ଅହମ୍ମଦଙ୍କ ଘର ଉଡ଼ାଇ ଦିଆଯାଇଥିଲା। ପହଲଗାମ ଆକ୍ରମଣ ପରେ 24 ଘଣ୍ଟା ଏବଂ 48 ଘଣ୍ଟା ମଧ୍ୟରେ ଛଅଟି ଆତଙ୍କବାଦୀଙ୍କ ଘର ଧ୍ୱଂସ କରାଯାଇଛି। ସେହିଭଳି ରାଜଧାନୀ ଭୁବନେଶ୍ୱରରେ ଜଣେ ପାକିସ୍ତାନୀ ମହିଳା ରହୁଥିବା ସୂଚନା। ଦୀର୍ଘ ମିଆଦୀ ଭିଜାରେ 2008 ଭୁବନେଶ୍ୱରରେ ଆସି ରହୁଛନ୍ତି। ତୁରନ୍ତ ପାକିସ୍ତାନ ଫେରିଯିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ନୋଟିସ୍ କରାଯାଇଛି। 2024 ମହିଳାଙ୍କ ଭିସା ଅବଧି ଶେଷ ହୋଇଯାଇଥିଲେ ମଧ୍ୟ ଭୁବନେଶ୍ୱର ରହି ଆସୁଛନ୍ତି। ପହଲଗାମ ଆତଙ୍କବାଦୀ ଘଟଣାକୁ ନେଇ ଗତକାଲି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ। ଉକ୍ତ ବୈଠକରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପାକ୍ ନାଗରିକ ସହିତ ଭିଜା ବନ୍ଦ କରିବା ସହିତ ଶାହା ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ନିଜ ରାଜ୍ୟରେ ପାକ୍ ନାଗରିକକୁ ଚିହ୍ନଟ କର ଆଉ ତାଙ୍କ ଭିଜା ବନ୍ଦ କରି ତୁରନ୍ତ ରାଜ୍ୟରୁ ବାହାରିବା ପାଇଁ ମଧ୍ୟ କୁହାଯାଉଛି। ପାକିସ୍ତାନକୁ ତାଙ୍କୁ ପଠାଅ। ଜାମ୍ମୁ କାଶ୍ମୀର ପହଲଗାମ ଠାରେ 22 ତାରିଖରେ ଯୋଉ ଭଳିଆ ଆକ୍ରମଣ କରାଯାଇଛି, 26 ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ଆଉ କୌଣସି ସୀମା ନାହିଁ, ତୁରନ୍ତ ତାଙ୍କୁ ପାକିସ୍ତାନ ପଠାଅ ବୋଲି ଏପଟେ ଅମିତ ଶାହ ମଧ୍ୟ କହିଛନ୍ତି। ତେବେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଜଣେ ମହିଳା ଏବେ ପାକିସ୍ତାନ ଥିବା ବୋଲି ଜଣାପଡୁଛି। ଆଜିଠୁ ଭିଜିବ ସାରା ଓଡ଼ିଶା, ତାତିରୁ ମିଳିବ ନିସ୍ତାର। 4 ଦିନ ଯାଏଁ ରାଜ୍ୟରେ କାଳ ବୈଶାଖୀ ବର୍ଷା। ଆଜି ଅପରାହ୍ନରେ ମାଲକାନଗିରି, ଗଞ୍ଜାମ, କୋରାପୁଟ, ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ି ଆଶଙ୍କା ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ସେହିପରି ଝାରସୁଗୁଡ଼ା, ବୌଦ୍ଧ, ସମ୍ବଲପୁର, ବଲାଙ୍ଗୀରକୁ ମଧ୍ୟ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଚେତାବନୀ କରାଯାଇଥିଲା। ତାତି ଓ ଆର୍ଦ୍ରତା ପାଇଁ 11 ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଜି 7 ଜିଲ୍ଲାକୁ ମଧ୍ୟ କୁହାଯାଇଛି ଯେ କାଳ ବୈଶାଖୀ ସମ୍ଭାବନା ଅଛି। ତା ସହିତ ମଧ୍ୟ 29 ତାରିଖ ଯାଏଁ କାଳ ବୈଶାଖୀ ରହିବ। 3 ଦିନରେ ତାପମାତ୍ରା ବଡ଼ ଧରଣର ପରିବର୍ତ୍ତନ ହେବ। ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ ହ୍ରାସ ମଧ୍ୟ ପାଇବ। ଗରିବଙ୍କ ଇ-କେୱାଇସି ଭୁଲରେ କଟିଥିଲେ ରାସନ କାର୍ଡ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଏଭଳି ସୂଚନା ଦେଇଛନ୍ତି। ତେବେ କହିଛନ୍ତି, ଯେଉଁ ଗରିବଙ୍କ ରାସନ କାର୍ଡ କଟିଛି, ତୁରନ୍ତ ଆବେଦନ କରନ୍ତୁ। ଆପଣଙ୍କ ଭୁଲ ବଶତଃ ଯଦି ରାସନ କାର୍ଡ କଟିଛି, ଆପଣ ପୁଣି ଫେରସ୍ତ ପାଇବେ। ତେବେ କୁହାଯାଉଛି, 1 ଲକ୍ଷ ଲୋକଙ୍କ ରାସନ କାର୍ଡ କଟିଛି। ଇନକମ୍ ଟ୍ୟାକ୍ସ ଦେଉଥିବା ଏବଂ ଭଲ ଚାକିରି କରୁଥିବା ଲୋକଙ୍କର କଟିଛି ରାସନ କାର୍ଡ। ତା ସହିତ ମଧ୍ୟ ପୁରା ଡିଟେଲ୍ସ ଭେରିଫିକେସନ ହେବ। ଯଦି ପ୍ରକୃତରେ ଯୋଗ୍ୟ ହିତାଧିକାରୀ ଥିବେ, ପୁଣି ତାଙ୍କର ରାସନ କାର୍ଡ ପୁନଃ ନବୀକରଣ ହେବ, ଯାହାଫଳରେ ତାଙ୍କୁ ରାସନ କାର୍ଡ ପୁଣି ଆଉଥରେ ଦିଆଯିବ ବୋଲି ମନ୍ତ୍ରୀ ଏପଟେ କହିଛନ୍ତି। ତେବେ ରାଜ୍ୟରେ 2 ଦିନ ତଳେ ଏବେ ରାସନ କାର୍ଡ ବଣ୍ଟନ ହୋଇଛି। 6 ଲକ୍ଷ ହିତାଧିକାରୀ ମାନେ ରାସନ କାର୍ଡ ମଧ୍ୟ ପାଇଛନ୍ତି। ଏବେ ବି ପୋର୍ଟାଲ ଖୋଲା ଅଛି, ଆପଣମାନେ ଯଦି ଚାହୁଁଛନ୍ତି ରାସନ କାର୍ଡ ମଧ୍ୟ ଆବେଦନ କରିପାରିବେ। ଏନେଇ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଏପଟେ ବଢ଼ିଲାଣି ଶ୍ରୀମନ୍ଦିର ସୁରକ୍ଷା, ନିୟୋଜିତ ହେଲେ ସ୍ୱତନ୍ତ୍ର ବାହିନୀ। ତେବେ ଶ୍ରୀମନ୍ଦିର ଶୃଙ୍ଖଳା ଏବଂ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ନିୟୋଜିତ ହେଲେ ଶ୍ରୀମନ୍ଦିରର ସୁରକ୍ଷା ବାହିନୀ କମାଣ୍ଡର, 2 ଜଣ ଡେପୁଟି କମାଣ୍ଡାଣ୍ଟ, 3 ଜଣ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। ଆସନ୍ତା 28 ତାରିଖ ପୂର୍ବରୁ ଏମାନଙ୍କ ଡ୍ୟୁଟିରେ ଯୋଗ ଦେବାକୁ ବଡ଼ ଦାୟିତ୍ୱ ଦେଇଛି ପୋଲିସ ହେଡକ୍ୱାର୍ଟର। ତେବେ ଅତିରିକ୍ତ ଡିଜିପି ପକ୍ଷରୁ ନିର୍ଦ୍ଦେଶନାମା ମଧ୍ୟ ଜାରି ରହିଛି। ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ କମାଣ୍ଡର ତାପସ ରଞ୍ଜନ ନିୟୋଜିତ ମଧ୍ୟ ହୋଇଛନ୍ତି। ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ ସ୍ୱତନ୍ତ୍ର ଟିମ୍ ମୋଦିଙ୍କ ଶ୍ରୀମନ୍ଦିର ସୁରକ୍ଷା ଏବଂ ଶୃଙ୍ଖଳା ଦାୟିତ୍ୱରେ ରହିବେ। ଲାଗିବ ଏଆଇ କ୍ୟାମେରା। ବାଟାଲିୟନ ଅଭିଜ୍ଞତାକୁ ପୋଲିସର 3 ବର୍ଷ ପାଇଁ ଡେପୁଟି କମିଶନରଙ୍କୁ ଅଣାଯିବ। ତେବେ ଡେପୁଟେସନ ସହିତ ମଧ୍ୟ ରାଜ୍ୟରେ ସ୍ୱତନ୍ତ୍ର କ୍ୟାଡର ପ୍ରସ୍ତୁତ ହେବ। 31 sub inspector, 24 assistant sub inspector ନିଯୁକ୍ତି ହେବେ। ତା ସହିତ ମଧ୍ୟ ପ୍ରତିଟି ଗଳିକନ୍ଦିରେ ପୋଲିସ ଜଗିବ। 1200ରୁ ଉର୍ଦ୍ଧ୍ୱ ହେବ ପୋଲିସ ଏବେ ଶ୍ରୀମନ୍ଦିରରେ ସୁରକ୍ଷା ପାଇଁ ଲାଗିବ ବୋଲି କୁହାଯାଉଛି। ଆୟୁଷ୍ମାନ ଭାରତ ଯୋଜନା ସମସ୍ୟା ଆଲୋଚନା ପାଇଁ ଘରୋଇ ହସ୍ପିଟାଲକୁ ଡାକିଲେ ସରକାର। ରାଜ୍ୟରେ ଆୟୁଷ୍ମାନ ଭାରତ ଶୁଭାରମ୍ଭ ଦିନଠାରୁ ଏକ ସଫ୍ଟୱେୟାର ଏବଂ ପ୍ୟାକେଜକୁ ନେଇ ଘରୋଇ ହସ୍ପିଟାଲର ଅସନ୍ତୋଷ ଜାରି ରହିଛି। ଏ ସମ୍ପର୍କରେ କୌଣସି ହସ୍ପିଟାଲ ମଧ୍ୟ ଚିକିତ୍ସା କରିବା ପାଇଁ ମଧ୍ୟ ରାଜି ହେଉନାହାନ୍ତି, ଯାହାଫଳରେ ଏପଟେ କାର୍ଡ ଏକ୍ସପାରି ହୋଇଯାଇଛି, ତା ସହିତ ମଧ୍ୟ ନୂଆ ଏଥର ଆୟୁଷ୍ମାନ କାର୍ଡ ମିଳିନାହିଁ। ଏପଟେ ରୋଗୀମାନେ ହଇରାଣ ହେଉଛନ୍ତି। ଏ ସମ୍ପର୍କରେ ସମସ୍ତଙ୍କ ଘରୋଇ ହସ୍ପିଟାଲ ସହିତ ମଧ୍ୟ ଏକ ବୈଠକ ହେବ। ସରକାର ଏ ଉପରେ ମଧ୍ୟ ଆଲୋଚନା କରିବେ।
ଯାହାଫଳରେ କୌଣସି ରୋଗୀ ଅସନ୍ତୋଷ ହେବେନି ଏବଂ ସମସ୍ତଙ୍କୁ ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ମିଳିବ। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାରେ ବାରମ୍ବାର ଓଟିପି ମାଗିବା, ଆଡମିସନ ପାଇଁ ରୋଗୀଙ୍କ ଅନୁମୋଦନ, ଦୀର୍ଘ ସମୟ ଧରି ହସ୍ପିଟାଲରେ ଅପେକ୍ଷା କରିବାକୁ ପଡୁଥିବା ଭଳି ଅଭିଯୋଗ ଆସିଛି। ଏହା ସହିତ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଯେଉଁ ପ୍ୟାକେଜ ଧାର୍ଯ୍ୟ କରାଯାଇଛି, ସେଥିରେ ରୋଗୀ ଚିକିତ୍ସା ସମ୍ଭବ ନୁହେଁ ବୋଲି ଘରୋଇ ହସ୍ପିଟାଲ ପକ୍ଷରୁ ଅସନ୍ତୋଷ ବ୍ୟକ୍ତ କରାଯାଇଛି। ଧୀରେ ଧୀରେ ଲୋକେ ବିରକ୍ତି ପ୍ରକାଶ କରି ସ୍ୱାସ୍ଥ୍ୟ ବିଭାଗକୁ ତତ୍ପରତା ଦେଖାଇଛନ୍ତି। ସେପଟେ ସରକାର କହିଛନ୍ତି, ଆୟୁଷ୍ମାନ କାର୍ଡରେ ସମସ୍ତ ପ୍ରକାର ଟ୍ରିଟମେଣ୍ଟ ହୋଇପାରିବ, 29,000 ମେଡିକାଲ ଚିକିତ୍ସା ହୋଇପାରିବ। କିନ୍ତୁ ଏପଟେ ଲୋକ ଫେରୁଛନ୍ତି, ନିଜ ଜମି ବାଡ଼ି ବିକି ଶେଷରେ ଚିକିତ୍ସା କରୁଛନ୍ତି। ତେବେ ସରକାର ଇଏ କିଭଳି ନୀତି ବୋଲି ଲୋକେ କହୁଛନ୍ତି। ଏପଟେ ସରକାର କହିଛନ୍ତି, ଖୁବ୍ ଜଲ୍ଦି ତାଙ୍କ ସହିତ ଏକ ବୈଠକ ବସିବ, ପ୍ୟାକେଜ ଆଲୋଚନା ବି ହେବ। ଏ ନେଇକି ସରକାର କହିଲେ, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଖୁବ୍ ଜଲ୍ଦି ଏହାର ସାମ୍ନା କରିବେନି ଆପଣମାନେ, ସବୁକିଛି ସମାଧାନ ହୋଇଯିବ। ଆସନ୍ତା ମାସେ ଭିତରେ ଲୋକଙ୍କୁ ମିଳିବ ଲକ୍ଷେ ଘର, ବାଣ୍ଟିବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆଉ ଲକ୍ଷେ ହିତାଧିକାରୀଙ୍କୁ ସାମିଲ କରାଯିବ। ଶାରୀରିକ ଅକ୍ଷମ, ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ, ପଦ୍ମଶ୍ରୀ ଭଳି ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କୁ ଏଥିରେ ସାମିଲ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 60,000 ହିତାଧିକାରୀଙ୍କୁ ସାମିଲ କରାଯାଇଥିଲା। ମେ ମାସ ଶେଷ ଯାଏଁ ଚାଲିବ ଆବାସ ସର୍ଭେ। ଏବେ ସୁଦ୍ଧା 29 ଲକ୍ଷ ହିତାଧିକାରୀ ସର୍ଭେରେ ଯୋଡ଼ି ହେଲେଣି। ସର୍ଭେରେ ଯୋଡ଼ି ହେବାକୁ ବ୍ୟାପକ ସଚେତନତା କରାଯାଇଥିଲା। ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆଉ ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯିବ। ଶାରୀରିକ ଅକ୍ଷମ, ପ୍ରାକୃତିକ ବିପର୍ଯ୍ୟୟରେ ତାଙ୍କୁ ସବୁ ସାମିଲ କରାଯାଇ ଘର ଦିଆଯିବ। ତେବେ କୁହାଯାଉଛି ଯେ 29 ଲକ୍ଷ ହିତାଧିକାରୀଙ୍କ ସର୍ଭେରେ ଯୋଡ଼ି ହେବା ସହିତ ତାଙ୍କୁ ମଧ୍ୟ ଘର ମିଳିବ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିବେ। ତେବେ ମୃତ ପ୍ରଶାନ୍ତ ଶତପଥୀଙ୍କ ଘରେ ପହଞ୍ଚିଲେ ଏନ୍ଆଇଏ ଟିମ୍, ପତ୍ନୀ ଓ ପୁଅକୁ ପଚରା ଉଚରା। ବାଲେଶ୍ୱରରେ ପହଞ୍ଚିଛନ୍ତି ଜାତୀୟ ତଦନ୍ତକାରୀ ସଂସ୍ଥା ଏବଂ ମୃତ ପ୍ରଶାନ୍ତ ଶତପଥୀଙ୍କ ଆତଙ୍କବାଦୀରେ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିଲା। ଜାମ୍ମୁ କାଶ୍ମୀର ପହଲଗାମରେ ତାଙ୍କର ମୃତ୍ୟୁ ହୋଇଥିବା ଫଳରେ ପ୍ରଶାନ୍ତଙ୍କ ପତ୍ନୀ ଏବଂ ପୁଅକୁ ପଚରା ଉଚରା କରୁଛି ଏନ୍ଆଇଏ ଟିମ୍। ସୂଚନା ଅନୁସାରେ 22 ତାରିଖରେ ନିଜ ପତ୍ନୀ ଓ ପୁଅଙ୍କ ସହିତ ପ୍ରଶାନ୍ତ ପହଲଗାମରେ ଛୁଟି କାଟିବା ସମୟ ଥିବା ବେଳେ ଆତଙ୍କବାଦୀ ତାଙ୍କୁ ଗୁଳି କରିଥିଲେ। ଏହି ଘଟଣା ତଦନ୍ତ ପାଇଁ ଏନ୍ଆଇଏ ଟିମ୍ ଈଶାନରେ ପହଞ୍ଚିଛି। ଟିମ୍ ପ୍ରଶାନ୍ତଙ୍କ ପତ୍ନୀଙ୍କୁ ପଚରା ଉଚରା କରୁଛି। ଘଟଣା ସମୟରେ କିପରି ଦୃଶ୍ୟପଟ ଥିଲା, ତାହାର ଯାଞ୍ଚ ମଧ୍ୟ କରୁଛି ଅଧିକାରୀମାନେ। ଗତ 19 ତାରିଖରେ ପହଲଗାମ ବହୁ ସଂଖ୍ୟାରେ ପର୍ଯ୍ୟଟକ ଛୁଟି କାଟିବାକୁ ଯାଇଥିବା ବେଳେ ଆତଙ୍କବାଦୀମାନେ ଗୁଳି କରି 26 ଜଣଙ୍କୁ ହତ୍ୟା କରିଥିଲେ। ପର୍ଯ୍ୟଟକମାନଙ୍କୁ ସେମାନଙ୍କ ଧର୍ମ ମଧ୍ୟ ପଚାରିଥିଲେ ବୋଲି ତାଙ୍କ ସ୍ତ୍ରୀଙ୍କୁ ଆହୁରି ମଧ୍ୟ ପଚରା ଉଚରା କରୁଛି ଏନ୍ଆଇଏ ଟିମ୍। ସରିଲା ରତ୍ନଭଣ୍ଡାର ମରାମତି ବୈଠକ, ରଥଯାତ୍ରା ପରଠୁ ହେବ ବଳକା କାମ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏକ ବୈଠକ ବସିବା ପରେ ଏଥର କୁହାଯାଉଛି ରଥଯାତ୍ରା ପରେ ବଳକା କାମ ହେବ। ପାଖାପାଖି ସରି ଆସିଲାଣି ରତ୍ନଭଣ୍ଡାର କାମ। ରତ୍ନଭଣ୍ଡାର କାମରେ ଆଉ 5ଟି ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲାଗିବା ନେଇ କହିଛନ୍ତି ମୁଖ୍ୟ ପ୍ରଶାସକ। ତେବେ ଭିତରୁ 148ଟି ଖଣ୍ଡଲାଇଟ୍ ପଥର ମିଳିଛି, ଆହୁରି ମଧ୍ୟ ଖଣ୍ଡଲାଇଟ୍ ପଥର ଲାଗିବ। ରଥଯାତ୍ରା ପର ଦିନଠୁ ମଧ୍ୟ ମରାମତି କାମ ଚାଲିବ। 29 ଏପ୍ରିଲରୁ 27 ଜୁନ ଯାଏଁ ଶ୍ରୀଜୀଉଙ୍କ ବିଶେଷ ନୀତି ହେବ, ଯାହା ପାଇଁ ରତ୍ନଭଣ୍ଡାର ମରାମତି ସଂରକ୍ଷଣ କାର୍ଯ୍ୟ ବନ୍ଦ ରହିବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ପାଇଁ ନେଇ ବସିଥିଲା ବୈଠକ। ବୈଠକରେ ଏସ୍ଆଇ ଦେଉଳକରଣ ଏବଂ ଭଣ୍ଡାର ମେକଅପ୍ ମଧ୍ୟ ଉପସ୍ଥିତ ଥିଲେ। ପିଏମ୍ ମୋଦିଙ୍କ ରୋଜଗାର ମେଳା, 51,000ରୁ ଅଧିକ ଯୁବପିଢ଼ିଙ୍କୁ ନିଯୁକ୍ତି ପତ୍ର, ବିଭିନ୍ନ ବିଭାଗରେ ମିଳିଲା ଚାକିରି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ 15ତମ ରୋଜଗାର ମେଳା ଭିଡ଼ିଓ କନଫରେନ୍ସିଂ ଜରିଆରେ 51,000ରୁ ଅଧିକ ଯୁବକଙ୍କୁ ଏଥର କେନ୍ଦ୍ର ସରକାରୀ ବିଭାଗରେ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଏହି ମେଳା ଦେଶର 47ତମ ସ୍ଥାନରେ ଏକକାଳୀନ ଆୟୋଜିତ ହୋଇଥିଲା, ଯାହା କେନ୍ଦ୍ର ସରକାର ରୋଜଗାର ସୃଷ୍ଟିକୁ ପ୍ରାଥମିକତା ଦେବାର ପ୍ରତିବଦ୍ଧତାକୁ ପ୍ରତିଫଳିତ କରିଛି। ନିଯୁକ୍ତି ପାଇଥିବା ଯୁବକଙ୍କ ଚେହେରା ଖୁସିର ଝଲକ ଦେଖାଇଥିବା ବେଳେ ଏବେ ଯୁବଶକ୍ତିର ସଶକ୍ତିକରଣ ଏକ ବଡ଼ ପଦକ୍ଷେପ ନିଆଯାଇଛି। ତା ସହିତ ମଧ୍ୟ ନୂତନ ନିଯୁକ୍ତି ଯୁବକମାନେ ଦେଶର ବିଭିନ୍ନ ଅଞ୍ଚଳରୁ ମନୋନୀତ ହୋଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ବିଭାଗରେ ମଧ୍ୟ ଯୋଗ ଦେବେ। କିନ୍ତୁ କଥା ରହିଲା, ଏଇ 26 ତାରିଖ ଦିନ ଯାହା ବି, 22 ତାରିଖ ଦିନ ଯାହା ବି ଘଟିଥିଲା, ସେ ନେଇକି ଭାରତ ଏବଂ ଭାରତୀୟ ସମସ୍ତଙ୍କ ମନରେ ଗୋଟିଏ ଚିନ୍ତା, ଆତଙ୍କବାଦୀଙ୍କୁ କିଭଳି ଲୋପ କରିବେ, କିଭଳି ପ୍ରତିଶୋଧ ନେବେ, ସେ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରକାର ଯୋଜନା ଚଲାଉଛନ୍ତି। ଆଉ ମାନେ ଆର୍ମି ମାନଙ୍କ, ଯବାନ ମାନଙ୍କ ହାତ ଖାଲି କରିଦେଇଛନ୍ତି। ତମକୁ ସବୁ କିଛି ମିଳିଗଲା, ତମ ଇଚ୍ଛା, ତମେ ଯାହା କରିବ, ଆତଙ୍କବାଦୀକୁ ଯୋଉଠି ଦେଖିବ ଉଡ଼ାଇ ଦବ, ଆଉ କୌଣସି ପଚରା ପୁଚରା ନାହିଁ, ଏମିତି ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି।
ଏମ୍ସରେ ପ୍ରଥମ ଥର ପାଇଁ ଇତିହାସ ରଚିଲା ରୋବୋଟିକ୍ ଆଣ୍ଠୁ ପ୍ରତିରୋପଣ ଆରମ୍ଭ। ରୋବୋଟିକ୍ ହିପ୍ ପ୍ରତିରୋପଣ ଖୁବ୍ ଶୀଘ୍ର ହେଇଗଲା। ତେବେ ଏମ୍ସ ଭୁବନେଶ୍ୱର ଅତ୍ୟାଧୁନିକ ରୋବୋଟିକ୍ ଆଣ୍ଠୁ ପ୍ରତିରୋପଣ ବ୍ୟବସ୍ଥା ଆରମ୍ଭ ହୋଇଛି। ଅସ୍ଥିଶଲ୍ୟ ବିଭାଗ ପକ୍ଷରୁ ପଶ୍ଚିମବଙ୍ଗର ଜଣେ 66 ବର୍ଷୀୟ ମହିଳାଙ୍କର ରୋବୋଟିକ୍ ଆଣ୍ଠୁ ପ୍ରତିରୋପଣ ବେଶ ସରଳ ଭାବେ ସମ୍ପୂର୍ଣ୍ଣ ହୋଇଛି। ଅସ୍ତ୍ରୋପଚାର ପରେ ମହିଳା ଜଣକ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ମାତ୍ର 48 ଘଣ୍ଟା ପରେ ସେ ସ୍ୱାଭାବିକ ଭାବେ ଚଲାବୁଲା କରିପାରିବେ ବୋଲି ଏମ୍ସ କର୍ତ୍ତୃପକ୍ଷ ଏବଂ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ କହିଛନ୍ତି। ଏହି ସୁବିଧା ଫଳରେ ଏମ୍ସ ଭୁବନେଶ୍ୱର ଓଡ଼ିଶା ସମେତ ସମ୍ପୂର୍ଣ୍ଣ ଭାବେ ପୂର୍ବ ଭାରତର ପ୍ରଥମ ସରକାରୀ ପ୍ରତିଷ୍ଠାନ ହେବାର ଗୌରବ ଲାଭ ମଧ୍ୟ କରିଛି। ଛାତିଥରା ଦୁର୍ଘଟଣା, ଉଠା ଦୋକାନୀଙ୍କ ଉପରେ ଚଢ଼ିଗଲା କୋଲ୍ଡଡ୍ରିଙ୍କ୍ସ ବୋଝେଇ ଟ୍ରକ୍। ତେବେ କୁହାଯାଉଛି, ଜନଗହଳି ସ୍ଥାନରେ ଦୁର୍ଘଟଣା ଆଖି ସାମ୍ନାରେ ଦେଖିଲେ ଲୋମ ଟାଙ୍କୁରି ଉଠୁଛି। କନ୍ଧମାଳ ଜିଲ୍ଲାର କୋଟଗଡ଼ ମୁଖ୍ୟ ବଜାର ସ୍ଥିତ ତିନି ଛକଠାରେ ଘଟିଛି ଭୟଙ୍କର ଦୁର୍ଘଟଣା। ମୋବାଇଲରେ କଥା ହୋଇ ଦ୍ରୁତ ଗତିରେ ଡ୍ରାଇଭର ଜଣକ ଗାଡ଼ି ଚଳାଇବା ସମୟରେ ଭାରସାମ୍ୟ ହରାଇ ଡ୍ରେନ୍ ଉପରେ ଥିବା ଉଠା ଦୋକାନୀଙ୍କ ଉପରେ ଚଢ଼ି ଯାଇଥିଲା। ଏହି ସମୟରେ କୋଲ୍ଡଡ୍ରିଙ୍କ୍ସ ବୋଝେଇ ଟ୍ରକ୍, ସେ ଟ୍ରକ୍ କିପରି ଦ୍ରୁତ ଗତିରେ ଆସିଥିଲା, ଉଠା ଦୋକାନୀ ମାଡ଼ି ଯାଇଥିଲା। ଆଉ ସେଇ ସମୟରେ ମଧ୍ୟ ସିସିଟିଭି ଫୁଟେଜ ବାହାରିଛି। ତେବେ କୁହାଯାଉଛି, ଦ୍ରୁତଗାମୀ ଟ୍ରକଟି କୋଟଗଡ଼ ତିନି ଛକରୁ ଡ୍ରେନ୍ ଉପରେ ଉଠା ଦୋକାନୀଙ୍କ ଉପରେ ଚଢ଼ି ଯାଇଥିଲା। ଦୋକାନ ପାଖରେ ଠିଆ ହୋଇଥିବା 8 ଜଣଙ୍କୁ ଧକ୍କା ଦେଇ ଟ୍ରକ୍ ଦ୍ରୁତ ଗତିରେ ପଳାଇଥିଲା। ଆଉ ଏହି ଦୁର୍ଘଟଣାରେ 4 ଜଣ ଗୁରୁତର ହୋଇ 4 ଜଣ ଆହତ ମଧ୍ୟ ହୋଇଛନ୍ତି। ମୋଟ 8 ଜଣ ସ୍ଥାନୀୟ ଲୋକଙ୍କୁ ଉଦ୍ଧାର ମଧ୍ୟ କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଆସନ୍ତା 1 ଜୁନ ଯାଏଁ ଚାଲିବ ରବି ଋତୁ ଧାନ କିଣା। ତେବେ ଗତ ଖରିଫ ଋତୁରେ ପ୍ରାୟ 16,60,000 ଚାଷୀଙ୍କ ଠାରୁ 73,45,000 ଟନ୍ ଧାନ ସଂଗ୍ରହ କରାଯାଇଛି। ଏଥି ନିମନ୍ତେ ଚାଷୀଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ବାବଦକୁ 16,853 କୋଟି ଟଙ୍କା, ଇନପୁଟ ସହାୟତା ପାଇଁ 5862 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ସେହିଭଳି ଚଳିତ ରବି ଋତୁ ସକାଶେ ଆସନ୍ତା 1 ତାରିଖରୁ ଜୁନ 30 ତାରିଖ ପର୍ଯ୍ୟନ୍ତ ଧାନ କିଣା ହେବ ବୋଲି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ସଚିବ ସଞ୍ଜୟ କୁମାର ସିଂ କହିଛନ୍ତି। ଚଳିତ ରବି ଋତୁରେ ଚାଷୀଙ୍କଠାରୁ ଧାନ କିଣିବା ନିମନ୍ତେ ବ୍ୟାପକ ପ୍ରସ୍ତୁତି ଚୂଡ଼ାନ୍ତ ମଧ୍ୟ ହୋଇଛି। ତେବେ ଏହି ଦେଶରେ ହେବ ବିଶ୍ୱର ପ୍ରଥମ ଇଲେକ୍ଟ୍ରିକ ରାସ୍ତା। ଯାତାୟାତ ସମୟରେ ଗାଡ଼ି ହେବ ଚାର୍ଜ। ପ୍ରଯୁକ୍ତି ବିଦ୍ୟାର ଆଗମନ ପରଠାରୁ ବିଶ୍ୱର ଲୋକଙ୍କ ପାଇଁ ଅନେକ କାର୍ଯ୍ୟ ସହଜ ହେଉଛି। ଯେପରିକି ଏଆଇ ଜୀବନକୁ ସହଜ କରିଛି, ସେହିପରି ଅନ୍ୟ ପ୍ରଯୁକ୍ତି ବିଦ୍ୟା ଏବେ ଆହୁରି ମଧ୍ୟ ବହୁତ ଉପଯୋଗୀ ହେଲାଣି। ବଜାରରେ ଇଲେକ୍ଟ୍ରିକ କାର ଆସିବା ପରଠାରୁ କାର ଚଲାଇବା ବହୁତ ସହଜ ହୋଇଯାଇଛି। ଇଲେକ୍ଟ୍ରିକ କାରରେ ଡିଜେଲ କିମ୍ବା ପେଟ୍ରୋଲ ବିଷୟରେ ଚିନ୍ତା କରିବାକୁ ପଡୁନାହିଁ ଲୋକଙ୍କୁ। ଥରେ ଚାର୍ଜ କରିଦେଲେ ଦୀର୍ଘ ଦୂରତାକୁ ଯାଉଛି। କିନ୍ତୁ କେବଳ ଗୋଟିଏ କାରଣ ଯୋଗୁଁ ଅଧିକ ସମୟ ଯାଇପାରୁନି, କେବଳ ଚାର୍ଜିଂ ପ୍ରୋବ୍ଲେମ ଦେଖିବାକୁ ମିଳୁଛି। କିନ୍ତୁ ଏପର୍ଯ୍ୟନ୍ତ ଏଭଳି ଏକ ରାସ୍ତା ତିଆରି ହେବ, ଇଲେକ୍ଟ୍ରିକ ରାସ୍ତା, ଯୋଉ ଫଳରେ କାର ଆଉ ଚାର୍ଜିଂ କରିବା ପାଇଁ ପଡ଼ିବ ନାହିଁ, ଅଟୋମେଟିକ ଚାର୍ଜ ହୋଇଯିବ। ସ୍ୱିଡେନ ହେଉଛି ବିଶ୍ୱର ପ୍ରଥମ ଦେଶ ଯିଏକି ଏଭଳି ବିଦ୍ୟୁତକରଣ ରାସ୍ତା କରିବ। ଏହି ରାସ୍ତାରେ ବିଶେଷତ୍ୱ ହେଉଛି, ଯାତାୟାତ ସମୟରେ ଇଲେକ୍ଟ୍ରିକ ଯାନଗୁଡ଼ିକ ସହଜରେ ଚାର୍ଜ ହୋଇଯାଇପାରିବ। ତେବେ ୟୁରୋପୀୟ ଦେଶର ଲକ୍ଷ୍ୟ ହେଉଛି ଏହି 3000 କିଲୋମିଟରରୁ ଅଧିକ ରାସ୍ତା ବିଦ୍ୟୁତକରଣ କରିବ। ଏଠାରେ ବୈଦ୍ୟୁତିକ ଯାନ ପାଇଁ ଏକ ଦୃଢ଼ ଇକୋସିଷ୍ଟମ ସୃଷ୍ଟି ହେବ। ଇଲେକ୍ଟ୍ରିକ ଯାନବାହନ ମାଲିକମାନେ ଏହାଦ୍ୱାରା ଲାଭବାନ ହେବେ, କାରଣ ସେମାନେ ଏହି ରାସ୍ତାରେ ଯାତ୍ରା କରିବା ସମୟରେ ସେମାନଙ୍କଠାରୁ ଯାନଗୁଡ଼ିକ ଚାର୍ଜ କରିପାରିବେ। ଏଥିପାଇଁ ଚାର୍ଜ ହେବାକୁ ଥିବା ଗାଡ଼ିରେ ମୁଭେବଲ ଆର୍ମ ଲଗାଇବାକୁ ପଡ଼ିବ। ଏହି ମାଧ୍ୟମରେ ଗାଡ଼ି ମଧ୍ୟ ଅଟୋମେଟିକ ଚାର୍ଜ ହେବ। ତେବେ ମୁଭେବଲ ଆର୍ମଟି ରାସ୍ତାରେ ଟ୍ରାକ୍ ସହିତ ସଂଯୋଗ ହେବ। ଏହି ଗାଡ଼ି ସେହି ରାସ୍ତାରେ ଯାଉଥିଲେ ଅଟୋମେଟିକ ବ୍ୟାଟେରୀ ଚାର୍ଜ କରିବ। ଯାହାଫଳରେ କୁହାଯାଉଛି ଯେ ଏହି ରାସ୍ତା ନିର୍ମାଣ ପାଇଁ ପ୍ରତି କିଲୋମିଟର $1.2 ନିୟୁତ ଖର୍ଚ୍ଚ ହେବ। ସେପଟେ ସୀମା ହାଇଦର କହୁଛନ୍ତି, ମୁଁ ଭାରତର ବୋହୂ, ମତେ ଏଠି ରଖ। ମୋଦି ଯୋଗୀଙ୍କୁ ଏମିତି ନିବେଦନ କଲେ ସୀମା ହାଇଦର। ତେବେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସରକାର କଠୋର ପଦକ୍ଷେପ ନେଇଛନ୍ତି। ଗୋଟିଏ ପାକିସ୍ତାନ ବି ଭାରତରେ ରହିବ ନାହିଁ। 48 ଘଣ୍ଟା ଭିତରେ ସବୁ ପାକିସ୍ତାନ ନାଗରିକଙ୍କ ଭିଜା ବାତିଲ ହୋଇଛି। ଭାରତରେ ରହୁଥିବା ପାକିସ୍ତାନୀ ମାନଙ୍କୁ ଏବେ ଛାଡ଼ି ପାକିସ୍ତାନ ଯିବାକୁ ପଡ଼ିବ ଭାରତ ଛାଡ଼ିକି। ପ୍ରାୟତଃ ଚର୍ଚ୍ଚାରେ ରହୁଥିବା ସୀମା ହାଇଦର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏଥିରେ ସେ କହୁଛନ୍ତି, ମୁଁ ପାକିସ୍ତାନ ଯିବାକୁ ଚାହୁଁନାହିଁ, ମୁଁ ଭାରତର ବୋହୂ। ମୁଁ ପ୍ରଧାନମନ୍ତ୍ରୀ ଏବଂ ୟୁପି ସରକାର ଯୋଗୀ ଆଦିତ୍ୟନାଥଙ୍କୁ ଗୁହାରି କରୁଛି, ଆପଣଙ୍କ ଶରଣରେ ମୁଁ ଅଛି। ପାକିସ୍ତାନ ଝିଅ ଥିଲି, ଏବେ ଭାରତର ବୋହୂ ଅଛି, କିନ୍ତୁ ମୁଁ ପାକିସ୍ତାନ ଯିବା ପାଇଁ ଚାହୁଁନି। ଏକ ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଭାଇରାଲ ମଧ୍ୟ ହେଉଛି। ମହୁଲ ଫୁଲ 47 ଟଙ୍କାରୁ କମ କିଣିଲେ ଲାଇସେନ୍ସ ହେବ ରଦ୍ଦ। ତେବେ ଆଦିବାସୀ ଅଧ୍ୟୁଷିତ ନୂଆପଡ଼ା ଜିଲ୍ଲାରେ 50% ଲୋକ ଲଘୁ ବନଜାତ ଦ୍ରବ୍ୟ ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଛନ୍ତି। ସେମାନେ ବହୁ କଷ୍ଟରେ ଏସବୁ ସାମଗ୍ରୀ ଜଙ୍ଗଲରୁ ସଂଗ୍ରହ କରି ମଣ୍ଡି ଥିବାରୁ ଉଚ୍ଚ ପାଉଣା ପାଉନାହାନ୍ତି। ବର୍ତ୍ତମାନ ଜିଲ୍ଲାର ମହୁଲ ଫୁଲ ସର୍ବାଧିକ ସଂଗ୍ରହ ହେଉଛି। ହେଲେ ମଣ୍ଡି ନଥିବା ବେଳେ ଦର ଧାର୍ଯ୍ୟ ହେଉନଥିବାରୁ ଲୋକେ କୋଟିଆଠାରେ କମ୍ ଦରରେ ବିକ୍ରୟ କରି ଶୋଷଣ ଶିକାର ହେଉଛନ୍ତି। ଅନ୍ୟପକ୍ଷରେ ବେପାରୀମାନେ କମ୍ ଦରରେ କ୍ରୟ କରି ଲାଭବାନ ହେଉଛନ୍ତି। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ଅବକାରୀ ବିଭାଗ ବୈଠକ କରି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି, ଯଦି ମହୁଲ ଫୁଲ 47 ଟଙ୍କାରୁ କମ୍ କିଣିଲେ ତାହେଲେ ଲାଇସେନ୍ସ ରଦ୍ଦ ହେବ। ଲକ୍ଷପତି ଦିଦି, ଏସ୍ଏଚଜି ମହିଳା ଭତ୍ତା ଟଙ୍କା, ସୁଭଦ୍ରା ଟଙ୍କା, ଏମିତି ଅନେକ ପ୍ରକାର ଯୋଜନା ମଧ୍ୟ ଅଛି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ ପାଞ୍ଚଟି ଯୋଜନା ନୂଆ ଆଣିବା ପାଇଁ ଚାହୁଁଛନ୍ତି। ଗୋଟିଏ ହେଲା ସ୍କୁଲ ପିଲାଙ୍କୁ କିପରି ସାହାଯ୍ୟ ମିଳିବ, ସ୍କୁଲ ପିଲାଙ୍କୁ ଲ୍ୟାପଟପ୍ କିଭଳି ମିଳିବ, ବେରୋଜଗାର କେମିତି ହଟିବ, ଏମିତି ଅନେକ ପ୍ରକାର ଯୋଜନା ମଧ୍ୟ ଅଛି। ଏବେ ଭତ୍ତା ଟଙ୍କାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଭତ୍ତା ଟଙ୍କା 60 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିବ। କେବେ ମିଳିବ ସେ ଡେଟ୍ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ତା ସହିତ ସୁଭଦ୍ରା ଟଙ୍କା, ଅକ୍ଷୟ ସୁଭଦ୍ରା ଟଙ୍କା ମଧ୍ୟ ମିଳିବ ରକ୍ଷାବନ୍ଧନ ଦିନ। ତା ସହିତ ମଧ୍ୟ ସିଏମ୍ କିଷାନ ଟଙ୍କା ମଧ୍ୟ ମିଳିବ ଅକ୍ଷୟ ତୃତୀୟା ଦିନ। ପିଏମ୍ କିଷାନ ଟଙ୍କା ମଧ୍ୟ ପୁଣି ମିଳିବ ବୋଲି କୁହାଯାଉଛି। ମାଗଣାରେ ଲାପଟପ୍ ମିଳିବ ଛାତ୍ରଛାତ୍ରୀଙ୍କୁ ମଧ୍ୟ କୁହାଯାଉଛି। ତା ସହିତ ମଧ୍ୟ ଏଥର ଆଉ ଗୋଟେ ବଡ଼ ଖବର ହେଲା ଯେ ଚାଷୀମାନଙ୍କୁ ମଧ୍ୟ ଏଥର କ୍ରେଡିଟ୍ କାର୍ଡ 5 ଲକ୍ଷ ଲିମିଟ୍ ରହିବ। ଉଦ୍ୟୋଗପତିମାନଙ୍କୁ ମଧ୍ୟ 10 ଲକ୍ଷ ପରିବର୍ତ୍ତେ 20 ଲକ୍ଷ ଲୋନ୍ ମିଳିପାରିବ, ସେ ପୁଣି ବି କେନ୍ଦ୍ର ସରକାର ଦେବେ। ଏତେ ସବୁ ଯୋଜନା ପରେ ବି ଲକ୍ଷପତି ଦିଦି ଯୋଜନାରେ ସାମିଲ ହେଉଛନ୍ତି ମହିଳାମାନେ। ଏସ୍ଏଚଜି ମହିଳାଙ୍କ ଋଣ ଛାଡ଼ ବୋଲି ଏପଟେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଇଏ ସବୁ ଥିଲା ଯୋଜନା। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।